OAVS, ଯାହାର ସମ୍ପୂର୍ଣ୍ଣ ନାଁ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଙ୍ଗମ ପକ୍ଷରୁ ନିଯୁକ୍ତି ଆସିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କ 737ଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଅଛି। ଟିଚର ପୋଷ୍ଟ ଯେଉଁଟା ହେଲା PGT, TGT, PIT ଏବଂ ପ୍ରିନ୍ସିପାଲ୍ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଯଦି ଆଜି କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ www.newstar.com ଆପଣ କ୍ଲିକ୍ କରିକି ଡିଟେଲ୍ସ ମଧ୍ୟ ବୁଝିପାରିବେ। ତ ଚାଲନ୍ତୁ, ଆଜି ଏଠି କଥା ହେବା ସିଲେକ୍ସନ୍ ପ୍ରୋସେସ୍ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଜ୍ କ'ଣ, ଡିଟେଲ୍ସ କଥା ହେବା। ତା ପୂର୍ବରୁ ଯେଉଁମାନେ ଫାଷ୍ଟ କରିକି ଭିଜିଟ୍ କରିଛନ୍ତି ଚ୍ୟାନେଲକୁ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଇନଷ୍ଟିଟ୍ୟୁଟ୍ ନେମ୍ OAVS, ଯାହା ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନିଯୁକ୍ତି ଆସିଛି। ଟୋଟାଲ୍ ଦେଖନ୍ତୁ, 737ଟି କେବଳ ଓଡ଼ିଶାରେ ହିଁ ଭ୍ୟାକେନ୍ସି ଅଛି। ତ ବହୁତ ଭଲ ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଡିଟେଲ୍ ଅଫ୍ ଭ୍ୟାକେନ୍ସି କେତେ କେତେ ପୋଷ୍ଟ ଅଛି। ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ 144ଟି ପୋଷ୍ଟ, TGT English ପାଇଁ ଦେଖନ୍ତୁ 65 post, TGT social studies 97, TGT Odia 48, TGT math 54, TGT science 52, PET ପାଇଁ ଦେଖନ୍ତୁ 73ଟି, କମ୍ପ୍ୟୁଟର ଟିଚର 40 ଏବଂ PET English 27। ତାପରେ ଦେଖନ୍ତୁ, PET chemistry 36, PGT physics 43ଟି, PGT biology 22ଟି। ତ ଟୋଟାଲ୍ ଉପରେ ଆପଣଙ୍କର 737ଟି ଅଲ୍ ଓଡ଼ିଶାରେ ଭ୍ୟାକେନ୍ସି ଅଛି, ଯାହାକି ଆପଣମାନେ ସବୁ ଜିଲ୍ଲାରେ ଏହି ଜବ୍ଟା କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ତ ଫ୍ରେଣ୍ଡ, ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ SEBC ଏବଂ UR ମାନେ 1500 ଟଙ୍କା ଦେବେ। ଦେନ୍ SC, ST, PWD candidate 1000 ଟଙ୍କା ଏବଂ ଅଦର ପୋଷ୍ଟ ପାଇଁ, ଅଦର ଟିଚିଂ ପୋଷ୍ଟ ପାଇଁ ଦେଖନ୍ତୁ, UR ଏବଂ SEBC 1000 ଟଙ୍କା ପଡ଼ୁଛି, SC, ST ଓ PWD ଏହା ପାଇଁ 700 ଟଙ୍କା ଆପଣଙ୍କ ପଡ଼ୁଛି। ତ ପେମେଣ୍ଟ କେମିତି ଦେବେ? ପେମେଣ୍ଟ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଦେବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ହେଉଛି 21 ବର୍ଷ, ମାନେ 1/9/2020 ସୁଦ୍ଧା ଆପଣଙ୍କୁ 21 ବର୍ଷ ହୋଇଯାଇଥିବା କଥା ଏବଂ ମ୍ୟାକ୍ସିମମ୍ ହେଉଛି 32 ବର୍ଷ। ତ ଫ୍ରେଣ୍ଡ, ଦରମା ଦେଖନ୍ତୁ, TGT ପାଇଁ ଦେଖନ୍ତୁ 44,900 ଟଙ୍କା ଅଛି ଏବଂ PGT ପାଇଁ ଅଛି 47,600 ଟଙ୍କା, PET teacher ପାଇଁ 35,400 ଟଙ୍କା ଅଛି। ତ ସାଲେରୀ ତ ବହୁତ ଭଲ ଅଛି, ଯେହେତୁ ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ଟା। ସିଲେକ୍ସନ୍ ମେଥଡ଼ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ CBT exam ନେବେ, ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ ଏବଂ ଯଦି ଆପଣ ସିଲେକ୍ସନ୍ ହେଲେ ତାହେଲେ ଡକୁମେଣ୍ଟ ଭେରିଫିକେସନ୍ କରିକି ଆପଣଙ୍କୁ ଜବ୍ଟା ଦିଆଯିବ। ତ କେଉଁ କେଉଁ ସିଟିରେ ଆପଣଙ୍କର ଏକ୍ଜାମ୍ ଅଛି ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା ଏବଂ ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ଠିକ୍ ଅଛି। ତ ଏକାଡେମୀର କ୍ୱାଲିଫିକେସନ୍ ଦେଖନ୍ତୁ, ତ ଯେଉଁମାନେ ପ୍ରିନ୍ସିପାଲ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ସେମାନେ master degree for a recognized university with at least 45% in aggregate, then BEd କରିଥିବା ଦରକାର। ତାପରେ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ତାହେଲେ ମଧ୍ୟ ଚଳିବ, ନଥିଲେ ମଧ୍ୟ ଚଳିବ, କିନ୍ତୁ ଏକ୍ସପିରିଏନ୍ସ ପିଲା ଆହୁରି ଭଲ। ତ ଯେଉଁମାନେ TGT English ଦେଖନ୍ତୁ, English is honours pass, elective major special subject at graduate level, ତ ଏହା ଥିବା କଥା ଆପଣଙ୍କର କ୍ୱାଲିଫିକେସନ୍। TGT Odia ପାଇଁ ଦେଖନ୍ତୁ, ଓଡ଼ିଆ ଆଣ୍ଡ ଅନର୍ସ ଥିବା କଥା। Then TGT social study, one must have subject in BA in any one of the following four subject। ଠିକ୍ ଅଛି, ଯେଉଁଟାକି history, geography, political science, economics, ତା ଭିତରୁ ଫୋର୍ ସବଜେକ୍ଟ ଥିବା କଥା। Shall have one more subject out of the following eight subject such as history, geography, economics, political science, Indian polity, Indian economy, Indian geography, landmark in India history as honors elective pass। ତ ଏହା ଆପଣଙ୍କର TGT ପାଇଁ କ୍ୱାଲିଫିକେସନ୍। TGT math ପାଇଁ ଦେଖନ୍ତୁ, bachelor degree in science, at least 200 mark in math। ଠିକ୍ ଅଛି, ତ TGT mathematics ପାଇଁ କିମ୍ବା ତାପରେ ଦେଖନ୍ତୁ, ବିଟେକ୍ କିମ୍ବା BE କରିଥିବା କଥା degree with 200 mark in math। ତ TGT science ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଦରକାର ପଡ଼ୁଛି ଫ୍ରେଣ୍ଡ। ତାପରେ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଥିବା କଥା, sorry, knowledge of computer application ଥିବା କଥା। ତାପରେ proficiency in teaching both Odia and English medium। For PET ପାଇଁ ଡିଗ୍ରୀ କରିଥିବା ଦରକାର। ତାପରେ BPEd ବା MPEd କରିଥିବା ଦରକାର। କମ୍ପ୍ୟୁଟର ଟିଚର ପାଇଁ ଦେଖନ୍ତୁ, the post computer teacher will be contractual basis। ଆପଣଙ୍କୁ ଟିଚର ମିଳିବ ଏଇଟା ମାନେ କମ୍ପ୍ୟୁଟର ଟିଚରରେ, ଯାହା ପାଇଁ BE ଏବଂ ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସ ଥିବା ଦରକାର କିମ୍ବା BSc in computer science ଥିବା ଦରକାର। ତାପରେ ଦେଖନ୍ତୁ, PGT teacher, ଯାହା ପାଇଁ ଆପଣଙ୍କର ରହୁଛି କି ଗ୍ରାଜୁଏଟ୍ ମାନେ ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର 55% ମାର୍କ ଥିବା ଦରକାର, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଯଦି SC, ST ହେଉଛନ୍ତି, ତାହେଲେ 45% ଥିଲେ ମଧ୍ୟ ଚଳିବ। କେଉଁଠି? ପୋଷ୍ଟ ଗ୍ରାଜୁଏଟ୍ରେ। ତ ଫ୍ରେଣ୍ଡ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯେଉଁଟାକି ଅନଲାଇନ୍ ଷ୍ଟାର୍ଟ 21/10ରେ ହୋଇଯାଇଛି ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 22/10/2020। ଠିକ୍ ଅଛି। ସେଥିପାଇଁ ଡେଟ୍ ଥିବା ଭିତରେ ଆପଣ, ସରି, ଆଡ଼ଭର୍ଟାଇଜମେଣ୍ଟ ହେଉଛି 22/10/2020, କିନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 22/10/2020 ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 23/11/2020। ତ ଏହି ତାରିଖ ଭିତରେ ଆପଣମାନେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ, ଯେଉଁମାନଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ଅଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣ ପାଇଯିବେ। ଆପ୍ଲାଏ ଅନ୍ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପ୍ଲାଏ କରିପାରିବେ। ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ିଂ କରନ୍ତୁ, ଦେନ୍ ପଢ଼ନ୍ତୁ। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣ ପାଇଯିବେ ଏଠିକି ଯାଇକି। ତ ଫ୍ରେଣ୍ଡ, ଥରଟେ ଯାଆନ୍ତୁ, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଚେକ୍ କରନ୍ତୁ, ଦେନ୍ ଏହାକୁ ଡିଟେଲ୍ସ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ହେଲା, ତାହେଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।